ଆଜି ପୁରୀ ଜିଲ୍ଲା ଗୋପ ବ୍ଲକ ଗଣେଶପୁର ଗ୍ରାମ ପଞ୍ଚାୟତର ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ଗଣେଶପୁର ପଞ୍ଚାୟତ ଭାରତୀୟ ଜନତା ପାର୍ଟି ପକ୍ଷରୁ ଧାରଣା ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତର ସଭାପତି ଭଗବାନ ଦଳାଇଙ୍କ ଅଧ୍ୟକ୍ଷତାରେ ଭାରତୀୟ ଜନତା ପାର୍ଟିର ନାରୀ ନେତ୍ରୀ ପ୍ରଭାତୀ ପରିଡ଼ା, ଯୁବନେତା ଦିଲ୍ଲୀପ ନାୟକ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କୁମାର ରାୟ, ଜିଲ୍ଲା ସମ୍ପାଦକ ସୁଶାନ୍ତ କୁମାର ମହାନ୍ତିଙ୍କ ସହିତ ମଞ୍ଚନାଥ ମଣ୍ଡଳ ଓ ଗଣେଶ୍ୱରପୁର ପଞ୍ଚାୟତ ବରିଷ୍ଠ କର୍ମୀଙ୍କ ସହିତ ଶତାଧିକ ମହିଳା ଓ ପୁରୁଷ ବିରାଟ ପଟୁଆରରେ ପଞ୍ଚାୟତ ସାରା ବୁଲି ନବୀନ ପଟ୍ଟନାୟକଙ୍କ ଦୁର୍ନୀତି ବିଷୟରେ ନାରା ଦେବା ସହିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବିଭିନ୍ନ ଯୋଜନା ଉପରେ ଓ ତାର ଉପକାରିତା ବିଷୟରେ ସାଧାରଣ ଲୋକଙ୍କ ପାଖରେ ଆଲୋକପାତ କରିଥିଲେ। ବିରାଟ ଶୋଭାଯାତ୍ରାରେ ଆସି ଗଣେଶ୍ୱରପୁର ଗ୍ରାମ ପଞ୍ଚାୟତ ଆଗରେ ଧାରଣାରେ ବସି ରାଜ୍ୟ ସରକାରଙ୍କ ଦୁର୍ନୀତିର ନାରା ଦେବା ସହିତ ମୋଦିଙ୍କ ଦ୍ୱାରା ପ୍ରଚଳିତ ବିଭିନ୍ନ ଯୋଜନା ବିଷୟରେ ଗୁଣଗାନ କରିଥିଲେ।
ମୁଁ ପ୍ରମୋଦ ରାୟ, 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟ।
କିନ୍ତୁ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ଆପଣଙ୍କର ଯେଉଁ ଆଜି ପଞ୍ଚାୟତ ଧାରଣା, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ରାଜ୍ୟ ସରକାର ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ ଡାକରା ଦେଇଛି, ତାରି ସେଇ ଡାକରାରେ ଆମେ ପ୍ରତି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରୁଛୁ।
ମନା କରନ୍ତୁ କଥାଟା।
ଆଜି ଗଣେଶ୍ୱରପୁର ଗ୍ରାମ ପଞ୍ଚାୟତ ସମ୍ମୁଖରେ ବିକ୍ଷୋଭ କରାଯାଉଥିଲା। ଗଣେଶ୍ୱରପୁର ଗ୍ରାମ ପଞ୍ଚାୟତର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ଯେଉଁ ମୁଷ୍ଟିମେୟ କେତେକ ଲୋକ ବର୍ତ୍ତମାନ ଏ ପଞ୍ଚାୟତଟାକୁ ହରିଲୁଟ କରି ଖାଉଛନ୍ତି, ସେ ସମ୍ପର୍କରେ ବିଭିନ୍ନ ବକ୍ତା ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ଆଗାମୀ ଦିନରେ ଏ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କିଭଳି ଲଢ଼େଇ କରାଯିବ, ସେଥିପାଇଁ କର୍ମୀମାନେ ଶପଥ ନେଇଥିଲେ ଏବଂ ଦୁର୍ନୀତି ବିରୁଦ୍ଧରେ ଆମେ ଲଢ଼ିବୁ ଏ ଶପଥ ଆଜି ନେଇଛୁ ଏବଂ ଆଗାମୀ ଦିନରେ ସମସ୍ତ ଦୁର୍ନୀତି ବିରୁଦ୍ଧରେ ଆମେ ଲଢ଼େଇ ଜାରି ରଖିବୁ।
ଧନ୍ୟବାଦ।
ଲଢ଼େଇ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦୁର୍ନୀତି ବିରୁଦ୍ଧରେ ଯେଉଁ ସଂଗ୍ରାମ ଜାରି ରଖିଛି ସାରା ରାଜ୍ୟରେ, ସମଗ୍ର ଭାରତବର୍ଷରେ ଏବଂ ନିମାପଡ଼ା ମାଟିରେ, ଏ ସଂଗ୍ରାମ କେବଳ ଦୁର୍ନୀତି ବିରୁଦ୍ଧରେ। ଆଶା କରୁଛୁ, ବିଶ୍ୱାସ କରୁଛୁ, ଭାରତୀୟ ଜନତା ପାର୍ଟିଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମେ ନିଶ୍ଚିନ୍ତ ବିଜେଡ଼ିକି କାଢ଼ି ପାଖ ନଦୀ କୁସୁମତୀ ନଦୀରେ ଫିଙ୍ଗିଦେବୁ ଏବଂ ଅହଙ୍କାର ବିଧାୟକ ଶାସନ ବିତାଡ଼ନ କରିବୁ ଏବଂ ପଦ୍ମ ଫୁଟେଇବୁ। ଇଏ କେବଳ ଆଜିର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ପରିବାରକୁ ଏକତ୍ର କରି ଏବଂ ଦୁର୍ନୀତି ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ ଆହ୍ୱାନ ଦେବ, ସଂଯତ କରେଇବ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅଭିନନ୍ଦନ ଜ୍ଞାପନ କରିବ। ଆସନ୍ତୁ, ଆମେ ଭାରତୀୟ ଜନତା ପାର୍ଟିରେ ମିଶିବା। ସେ ବିଜେପି ହେଉ, ଇଏ ବିଜେଡ଼ି ହେଉ, କଂଗ୍ରେସ ହେଉ, କମ୍ୟୁନିଷ୍ଟ ହେଉ, ଏଥିରେ ଦଳମତ ନିର୍ବିଶେଷରେ ଭାରତୀୟ ଜନତା ପାର୍ଟିର ଦ୍ୱାର ଖୋଲା ଅଛି। ଆସନ୍ତୁ ମିଶିବା, ସଂଗ୍ରାମ ବିରୁଦ୍ଧରେ ଆମେ ଲଢ଼େଇ କରିବା।
ଗତକାଲି ସନ୍ଧ୍ୟାରେ ଚତୁର୍ଥ ସ୍ତମ୍ଭକୁ ମାଡ଼ ହୋଇଥିଲା, ତ ଆପଣମାନେ ସେଠି ବସିଥିଲେ ଧାରଣାରେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ବିଜେଡ଼ି ସରକାର ଗୋଟେ ଅହଙ୍କାର ସରକାର। ଭ୍ରଷ୍ଟାଚାର ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା କାଲି, ଆମେ ଜାଣିଛୁ ପ୍ରଶାସନ ମାନେ ତାଙ୍କର ମଧୁଚନ୍ଦ୍ରିକା ସାଜିଥିଲେ ବିଜେଡ଼ି ସଂଯୋଜକ ସହିତ, ବିଜେଡ଼ି କାର୍ଯ୍ୟକର୍ତ୍ତାଙ୍କ ସହିତ। ଆମେ ତତ୍କ୍ଷଣାତ ଦୁଇ ନେତୃତ୍ୱ ଶୁଣି ଆଜି ପହଞ୍ଚିଲୁ, ଗୋପ ଥାନାରେ ପହଞ୍ଚିଲୁ ଏବଂ ଆଡ଼ିସନାଲ ଏସ୍ପି ମହୋଦୟ ଥିଲେ, ଡିଏସ୍ପି ମହୋଦୟ ଥିଲେ ଏବଂ ଆଇଆଇସି ମହୋଦୟ ଥିଲେ। ତାଙ୍କ ସମ୍ମୁଖରେ ଆମେ ବସିଲୁ। ନ୍ୟାଯ୍ୟ ଦାବି କେମିତି ଚତୁର୍ଥ ସ୍ତମ୍ଭକୁ ଦିଆଯିବ, ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ, ଯତ୍ନ ନିଅନ୍ତୁ। ଆପଣଙ୍କୁ ମାତ୍ର ଅଧଘଣ୍ଟା ସମୟ ଦିଆଗଲା। ଅଧଘଣ୍ଟା ଭିତରେ ଯଦି ଆପଣମାନେ ତାର ନ୍ୟାଯ୍ୟ ଦାବିକୁ ଉପସ୍ଥାପନା ନ କରାଇବେ, ଏଫଆଇଆର୍ କପି ନ ଫେରାଇବେ, ତାହେଲେ ଆପଣମାନଙ୍କର ଯେଉଁ ମୋବାଇଲ ନ ଫେରାଇବେ। ତେଣୁକରି ଆଉ ଅଧଘଣ୍ଟା ପରେ ହଜାର ହଜାର ସଂଖ୍ୟକ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ଚତୁର୍ଥ ସ୍ତମ୍ଭକୁ ସମର୍ଥନ କରି ଏବଂ ଗୋପ ଏରିଆକୁ, ଗୋପ ଥାନାକୁ ଆମେ କବଳିତ କରିବୁ। ଏ ଆହ୍ୱାନ ଶୁଣିଲା ପରେ ମହୋଦୟ, ଆଡ଼ିସନାଲ ଏସ୍ପି ମହୋଦୟ ଆମକୁ ନିଶ୍ଚିତ ଦୃଢ଼ ସମର୍ଥନ କଲେ ଏବଂ ଏଫଆଇଆର୍ଟିକୁ ରେଜିଷ୍ଟ୍ରେସନ କରିବାକୁ ବାଧ୍ୟ ହେଲେ ଏବଂ ମୋବାଇଲକି ମଧ୍ୟ ପଠାଇଲେ। ତେଣୁକରି ଏସବୁ ଲକ୍ଷ୍ୟ, ଏସବୁ ବ୍ୟଭିଚାର ବିରୁଦ୍ଧରେ ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ହେଉଛି ସିମ୍ବଲ ଥିଲା। ମାତ୍ର ଅଧଘଣ୍ଟା ସମୟ ସେ ଆଉ ଦେଲେ ନାହିଁ ଆମକୁ। ସେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ଶକ୍ତି କେତେ, ହଜାର ହଜାର ସଂଖ୍ୟକ ସେଠି ପ୍ରଭେଦ କରିବେ। ତେଣୁକରି ଆମେ ଚତୁର୍ଥ ସ୍ତମ୍ଭକୁ ସମର୍ଥନ କଲୁ ଏବଂ ନ୍ୟାୟକୁ ସମର୍ଥନ କଲୁ। ନ୍ୟାୟ ବିରୁଦ୍ଧରେ ଯିଏ ବି ହେଉନା କାହିଁକି, ଜଡ଼ ବଡ଼ ରଥୀ ମହାରଥୀ ହେଉନା କାହିଁକି, ତାକୁ ଆମେ କାର୍ଯ୍ୟକ୍ରମକୁ ଆମେ ସ୍ୱାଧୀନତା କରେଇବୁ, ତାକୁ ଉପସ୍ଥାପନ କରେଇବୁ ଏବଂ ଉପସ୍ଥାପନ ଦାଗିକି ଦାଗିକି ରାସ୍ତା ମଝିକି ଆଣିବୁ ଏବଂ ନ୍ୟାଯ୍ୟ ଦାବି ଭାରତୀୟ ଜନତା ପାର୍ଟି ତାର ଉପସ୍ଥାପନ କରି ପାଇବ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।